ଫୋନିକୁ ନେଇ ଆଜିର ସବୁଠୁ ବଡ଼ ଅପଡେଟ୍, ଯାହାକି ପାଖେଇ ଆସୁଛି ଫୋନି। ପୁରୀଠାରୁ 80 କିଲୋମିଟର ଓ ଗୋପାଳପୁରଠାରୁ 65 କିଲୋମିଟର ଦୂରରେ ରହିଛି ବାତ୍ୟା। ପ୍ରଭାବରେ ପଡ଼ୁଛି ପବନର ବେଗ। ବାତ୍ୟା ପ୍ରଭାବରେ ଗୁରୁବାର ରାତି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନ ବହିବା ସହିତ ତୁହାକୁ ତୁହା ବର୍ଷା ହେଉଛି। ଫାନି ଶୁକ୍ରବାର ଅପରାହ୍ନ 8ଟାରୁ 10ଟା ମଧ୍ୟରେ ପୁରୀ ନିକଟସ୍ଥ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ଏହା ଏବେ ପୁରୀଠାରୁ 80 କିଲୋମିଟର ଓ ଗୋପାଳପୁରଠାରୁ 65 କିଲୋମିଟର ଦୂରରେ ରହିଛି। ଲ୍ୟାଣ୍ଡଫଲ୍ କରିବା ପରେ ବାତ୍ୟା ଖୋର୍ଦ୍ଧା ଅଭିମୁଖେ ଗତି କରିବ ଏବଂ ଏହା ଭଦ୍ରକ, ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଭିଡ଼ିଓ ବନାଇବା ବେଳେ ପୁରୀରେ ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ଥିବାବେଳେ ଗୋପାଳପୁରରେ 105 କିଲୋମିଟର ରହିଛି। ଗୋପାଳପୁରରେ ସର୍ବାଧିକ ବର୍ଷା ହେଉଥିବା ବେଳେ ପୁରୀରେ 95 ମିଲିମିଟର ବର୍ଷା ହେଉଥିବା ରେକର୍ଡ଼ କରାଯାଇଛି। ସେହିପରି ଚାନ୍ଦବାଲିରେ 31 ମିଲିମିଟର, ବାଲେଶ୍ୱରରେ 30 ମିଲିମିଟର, ପାରାଦ୍ୱୀପରେ 25 ମିଲିମିଟର, ଭୁବନେଶ୍ୱରରେ 45 ମିଲିମିଟର ବର୍ଷା ହୋଇଥିବାର ଜଣାପଡ଼ିଛି। ବାତ୍ୟା ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସେହିପରି ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ, ତଟରକ୍ଷୀ ବାହିନୀ, ଦମକଳ ବାହିନୀ, ବାୟୁସେନା ଓ ନେଭି ମଧ୍ୟ ପ୍ରସ୍ତୁତ ଅଛନ୍ତି। ତ ଏ ଥିଲା ନୂଆ ଅପଡେଟ୍ଟି ଆଜିର ଫୋନିର। ତ ଯଦି ଭିଡ଼ିଓ ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।